ନମସ୍କାର, ପୁଣି ଥରେ ବିବିଏମ୍ ସୋସିଆଲ ଟକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଥମ ଦିନରୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ନିର୍ଦ୍ଦେଶ। ରାଜ୍ୟରେ ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବାର ପ୍ରଥମ ଦିନରୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ସୂଚନାଯୋଗ୍ୟ, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଅନ୍ୟପଟେ ବିଦ୍ୟାଳୟଗୁଡ଼ିକ ଖୋଲିବା ପୂର୍ବରୁ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ପ୍ରୋଟେମ୍ ସ୍ପିକର ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରୋଟେମ୍ ସ୍ପିକର ହୋଇଛନ୍ତି। ପ୍ରୋଟେମ୍ ସ୍ପିକରଙ୍କୁ ଶପଥପାଠ କରାଇଲେ ରାଜ୍ୟପାଳ। ପ୍ରୋଟେମ୍ ସ୍ପିକର ହେବା ପରେ ରଣେନ୍ଦ୍ରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତାଙ୍କ କହିବା ଅନୁଯାୟୀ 18, 19ରେ ନିର୍ବାଚିତ ବିଧାୟକ ଶପଥ ନେବେ। 20 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି। ସେ ପର୍ଯ୍ୟନ୍ତ ମୋ କାର୍ଯ୍ୟ ମୁଁ ସୁଚାରୁ ରୂପେ କରିବି। ପରବର୍ତ୍ତୀ ଖବର, ଇଟାଲୀରେ ଜେଲେନ୍ସ୍କିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଜି7 ରାଷ୍ଟ୍ର ମୁଖ୍ୟ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଇଟାଲୀରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ ଜି7 ବୈଠକ ଅବସରରେ ମୋଦି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ସାଧାରଣ ନିର୍ବାଚନ ବଜେଟର ତାରିଖ। କେନ୍ଦ୍ରୀୟ ବଜେଟ 2024 ଜୁଲାଇ 22 ତାରିଖ ଦିନ ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଜାରି କରାଯିବ। ଏହା ବ୍ୟତୀତ ଆର୍ଥିକ ସର୍ବେକ୍ଷଣ ଅର୍ଥାତ୍ ଇକୋନୋମିକ ସର୍ଭେ 3 ଜୁଲାଇରେ ଜାରି ହେବାର ଅନୁମାନ ରହିଛି। ଏକ ସମାଚାର ପୋର୍ଟାଲରୁ ଏହି ସୂଚନା ସରକାରୀ ସୂତ୍ର ମାଧ୍ୟମରେ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ଏହି ପରିପ୍ରେକ୍ଷୀରେ ସବୁ ରାଜ୍ୟରେ ଡିଜିଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ର ଗୃହ ସଚିବ। ଓଡ଼ିଶାର ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ସହ ADG crime branch Arun Bothra, state crime record bureau ନିର୍ଦ୍ଦେଶକ ବିନୟତୋଷ ମିଶ୍ର ଯୋଗ ଦେଇଥିଲେ। ଏହି ବୈଠକରେ ସମସ୍ତ ରାଜ୍ୟର ଡିଜି, ମୁଖ୍ୟ ସଚିବ ଓ ଗୃହ ସଚିବଙ୍କ ସହ ଭିସିରେ ବୈଠକ କରିଥିଲେ କେନ୍ଦ୍ର ଗୃହ ସଚିବ। ଜୁଲାଇ 1ରେ ନ୍ୟାୟ ସଂହିତା ଲାଗୁ ହେବା ସହ ପୁରୁଣା ଆଇପିସି ଓ ସିଆରପିସି ଅକାମୀ ହୋଇଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ବଢିବ ବର୍ଷାର ପରିମାଣ। ଆସନ୍ତା 17 ତାରିଖରୁ ରାଜ୍ୟରେ ବଢିବ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସୂଚନା ରହିଛି। ଆସନ୍ତା 18 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହେବ। ମୌସୁମୀ ବର୍ତ୍ତମାନ କୋରାପୁଟରେ ସକ୍ରିୟ ରହିଥିବା ବେଳେ ଆଗାମୀ 3ରୁ 4 ଦିନ ମଧ୍ୟରେ ଆଗକୁ ଅଗ୍ରସର ହେବ। ଆଜି ଉପକୂଳରେ ପାକ୍ ମୌସୁମୀ ବର୍ଷା ରହିଛି, କିନ୍ତୁ ଉପକୂଳରେ ଗୁଳୁଗୁଳି ଲାଗି ରହିବ। ପରବର୍ତ୍ତୀ ଖବର, ବୋର୍ଡ ପରୀକ୍ଷା ବେଳେ ଛାତ୍ରୀଙ୍କୁ ମିଳିବ ରେଷ୍ଟ ରୁମ୍। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଚାଲିଥିବା ବେଳେ ଛାତ୍ରୀମାନଙ୍କୁ ରେଷ୍ଟ ରୁମ୍ ବିରତି ମିଳିବ। ଏଥିସହିତ ସେମାନଙ୍କ ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ମାଗଣାରେ ସାନିଟାରୀ ନାପକିନ୍ ଉପଲବ୍ଧ ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଦିନ ଜାରି ହୋଇଥିବା ଆଡଭାଇଜରୀ ବିଦ୍ୟାଳୟଗୁଡ଼ିକୁ ଏଭଳି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, 47,000 କନଷ୍ଟେବଳ ପାଇବେ ଚାକିରି। ଏସ୍ଏସ୍ସି ଜିଡି କନଷ୍ଟେବଳ ପରୀକ୍ଷା 2024ରେ ସାମିଲ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ତରଫରୁ କନଷ୍ଟେବଳ ଜେନେରାଲ ଡ୍ୟୁଟି ପରୀକ୍ଷା 2024 ଜରିଆରେ ପଦବୀ ସଂଖ୍ୟା ବୃଦ୍ଧି କରିବା ପାଇଁ କର୍ମଚାରୀ ଚୟନ ଆୟୋଗ ଜୁନ 13 ତାରିଖରେ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ବର୍ତ୍ତମାନ ବିଏସ୍ଏଫ୍, ସିଆଇଏସ୍ଏଫ୍, ଏସ୍ସିବି, ଆଇଟିବିପି, ଏଆର୍ ଏବଂ ଏନ୍ସିବିରେ କନଷ୍ଟେବଳ ର୍ୟାଙ୍କରେ ମୋଟ 46,617 ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବର, ବନ୍ଦ ହୋଇନି 5ଟି ଓ ମୋ ସରକାର। ସୋସିଆଲ ମିଡିଆ ୟୁଜର୍ସଙ୍କ ଦ୍ୱନ୍ଦ୍ୱକୁ ଦୂର କରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଅସଲି ସୋସିଆଲ ମିଡିଆ ଏକ୍ସ, ଫେସବୁକ୍ ଓ ଇନଷ୍ଟାଗ୍ରାମ ଆଇଡିକୁ ନେଇ ଏକ ଫଟୋ ପୋଷ୍ଟ କରିଛି। ଏଥିରେ ମୋହନ ମାଝୀ ଡ୍ୟାସ୍ ବିଜେପିକୁ ଫେକ୍ ଓ ମୋହନ ଏମ୍ ଓଡ଼ିଶାକୁ ଓରିଜିନାଲ ବୋଲି ଦର୍ଶାଇଛି। ଅନ୍ୟପଟେ ଆଜି ରାଜ୍ୟରୁ 5ଟି ଓ ମୋ ସରକାର ହଟିବା ନେଇ ସୂଚନା ଆସିଥିଲା। ଏହି ସୂଚନା ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଆସିଥିଲା, କିନ୍ତୁ ଏହାର କିଛି ସମୟ ପରେ 5ଟି ଓ ମୋ ସରକାର ସମ୍ପର୍କରେ ସ୍ପଷ୍ଟୀକରଣ ଆସିଥିଲା। 5ଟି ଓ ମୋ ସରକାର ବନ୍ଦ ହେବା ତଥ୍ୟ ଭିତ୍ତିକ ନୁହେଁ। ପରବର୍ତ୍ତୀ ଖବର, ଇଭିଏମ୍ରେ ଯାଞ୍ଚ ପାଇଁ ଦୀପାଳିଙ୍କ ଆବେଦନ। ଚଳିତ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ 1333 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ତେବେ ଭୋଟ ଗଣତିରେ ବା ନିର୍ବାଚନରେ ଇଭିଏମ୍ର ତ୍ରୁଟି ରହିଥିବା ଆଶଙ୍କା କରି ଦୀପାଳି ଇଭିଏମ୍ର ପୁନଃ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି। ଏଥିପାଇଁ ସେ ଆବଶ୍ୟକ ଫି ମଧ୍ୟ ଜମା କରିଥିବା ବେଳେ ଆବେଦନ ପତ୍ରକୁ ଜିଲ୍ଲା ପ୍ରଶାସନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଇଛି। ସେଠାରୁ ପୁଣି ଆବେଦନ ପତ୍ର ଭାରତୀୟ ନିର୍ବାଚନ ଆୟୋଗଙ୍କ ନିକଟକୁ ଯାଇ ମଞ୍ଜୁର ହେବା ପରେ ଇଭିଏମ୍ର ପୁନଃ ଯାଞ୍ଚ କରାଯିବା ପାଇଁ ଅନୁମତି ଆସିବ ବୋଲି ସୂଚନା ମିଳିଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।